ଗମ୍ଭାରୀଗୁଡ଼ା।
ଆଚ୍ଛା, ରାଜ୍ୟରେ ଯେଉଁ ବର୍ତ୍ତମାନ ଏ ଯେଉଁ କଂଗ୍ରେସ ସରକାର କେଉଁ ପରିସ୍ଥିତିରେ ଅଛି କହିଲେ?
କଂଗ୍ରେସ ସରକାର ଭଲ ଅଛି, ଯଦିଓ 13 ଭାଗ ଭୋଟ ସେମାନେ ପାଉଛନ୍ତି, ତଥାପି ବୁଦ୍ଧିଜୀବୀମାନଙ୍କୁ ହଲଚଲ କରିଦେଉଛନ୍ତି ଅନ୍ୟ ରାଜନୀତି ନେତାମାନେ। ବର୍ତ୍ତମାନ ବିଜେଡ଼ି ଶାସନର ଅବସାନ ହେଇଛି, ବିଜେପି ଶାସନର ଆଗମନ ପ୍ରାୟ 2 ବର୍ଷ। ଏସ୍ସିବିରେ ଯେଉଁ 12 ଜଣ ମୃତାହତ ହେଲେ ଆଇସିୟୁରେ, ତା ପ୍ରତି ସେମାନଙ୍କର ସୂଚନା ନାହିଁ। ତରବରିଆ ଭାବରେ କେମିତି ଆମେ ରାଜ୍ୟସଭା ନିର୍ବାଚନରେ ବିଜୟ ହାସଲ କରିବୁ, ସେଥିପାଇଁ ଘୋଡ଼ା ବେପାର ଚାଲିଲା। ଏଇ ଘୋଡ଼ା ବେପାରରେ କେତେଜଣ କିଣା ବିକା ହେଇଥାଇ ପାରନ୍ତି, କିନ୍ତୁ ମୋର ଜ୍ଞାତ ସାରରେ ମୋର ଦୃଢ଼ ବିଶ୍ୱାସ, ରମେଶ ଚନ୍ଦ୍ର ଜେନା କଦାପି ବିକା କିଣା ହେବାର ବ୍ୟକ୍ତି ନୁହନ୍ତି। ସେ ଅମାୟିକ ଭାବରେ ସର୍ବପ୍ରଥମେ ସମିତି ସଭ୍ୟ ରୂପେ ନିର୍ବାଚିତ ହେଲେ ନିର୍ଦ୍ୱନ୍ଦ୍ୱରେ, ତାପରେ ଚେୟାରମ୍ୟାନ୍ ହେଲେ, ବ୍ଲକ ଚେୟାରମ୍ୟାନ୍ ସାନଖେମୁଣ୍ଡି, ତାପରେ ବିଧାୟକ ହେଲେ। ଏଇ ବିଧାୟକର 15 ମସିହାର କଥା ସ୍ମରଣ ରହୁଛି। ଗାନ୍ଧୀ ଛକ ପାଟପୁରଠାରେ ଜନସେବା ଜନ ସମାବେଶ ହେଲା। ଲୋକେ କହନ୍ତି ଲକ୍ଷେ ଲୋକ ଅନ୍ତତଃ ହୋଇଥିବେ, କିନ୍ତୁ ମୁଁ ଦେଖିଛି 70-80 ହଜାରଠୁ କମ୍ ହେବେନି। ସେଇଦିନ ମୁଁ ବୁଲି ଦେଖିଛି, ସେଇଦିନର କଥା ମନେ ପଡ଼ୁଛି। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏଇ ଯେଉଁ ପ୍ରବାଦ ରହିଥିଲା, ସେଇ ପ୍ରବାଦ କାର୍ଯ୍ୟକାରୀ ହେଲା। ମହୋଦୟ, ବିଧାୟକ ମହୋଦୟଙ୍କର ମୁଣ୍ଡରେ 54ଟା ଷ୍ଟିଚ୍ ପଡ଼ିଲା, ଅର୍ଥାତ୍ 54ଟା କେସ୍ ଲଦା ହେଲା। 3 ବର୍ଷ ଜେଲରେ ସଢ଼ିଲେ। ମୁଁ ଜେଲକୁ ଯାଇଥିଲି ଛତ୍ରପୁର, ସେଠି ସେ ଯେଉଁ ପ୍ରକାର ମୋ ସହିତ କଥାବାର୍ତ୍ତା କଲେ, ମୋର ଆଖିରୁ ଲୁହ ଝରିଲା। କିନ୍ତୁ ତା ପାଇଁ ଯାହା ଅତି ମର୍ଯ୍ୟାଦା ସମ୍ପନ୍ନ ହେଲା, କାରଣ ସେ ଯେତେବେଳେ ଜେଲରୁ ବାହାରିଲେ, ସେତେବେଳେ ପ୍ରାୟ ସଂଖ୍ୟା ତ ଗଣି ହେବନି, NH ପୂର୍ଣ୍ଣ ହେଇଗଲା, ପୋକଡ଼ି ବନ୍ଧ ପର୍ଯ୍ୟନ୍ତ ଲୋକ ଜମା ହେଇଗଲେ। ଏତେ ସଂଖ୍ୟାରେ ସେ ତ କାହିଁ କାହାକୁ ଡାକି ନଥିଲେ। ନିଜ ନିଜର ଖର୍ଚ୍ଚରେ ବହୁ ସଂଖ୍ୟାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କଲେ। ବାରମ୍ବାର ନିର୍ବାଚିତ ହୋଇଛନ୍ତି ବିଧାୟକ ହିସାବରେ ହାତ ଚିହ୍ନରେ ଜାତୀୟ କଂଗ୍ରେସ ତରଫରୁ, କିନ୍ତୁ ଜାତୀୟ କଂଗ୍ରେସରେ ସେ ଅପରିବର୍ତ୍ତିତ ରହିଛନ୍ତି, ରହିବେ, ଏହି ପ୍ରତିଶ୍ରୁତି ଆମେ ତାଙ୍କଠାରୁ ପାଇଛୁ। ମୋର ବିଶ୍ୱାସ ସେ କଦାପି ଘୋଡ଼ା ବେପାରରେ ପଶିବେ ନାହିଁ। ବର୍ତ୍ତମାନ
ଆଚ୍ଛା, କହୁଛନ୍ତି ଯେ ଏ ଯେଉଁ ରାଜ୍ୟସଭା ନିର୍ବାଚନ ପାଇଁ ଗଞ୍ଜାମ ଟାଇଗର ଭକ୍ତ ଦାସ କହିଲେ ଘାସ ଖାଇଗଲେ, ଆକୁ ନେଇ କ'ଣ ମତାମତ ଦେବେ?
ବାଘ କେବେ ଘାସ ଖାଏନି, ଛେଳି ମେଣ୍ଢା ଘାସ ଖାଆନ୍ତି। ଭକ୍ତ ଦାସ ଯଦି କହିଛନ୍ତି ସମ୍ବୋଧନ କରିକିରି ବାଘ ବୋଲିକିରି, ଯଥାର୍ଥରେ ବଣରେ ଯେମିତି ବାଘ ଆମର ଜାତୀୟ ପଶୁ, ସେଇଭଳି ଆମର ଓଡ଼ିଶାରେ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ଜେନା ବାଘର କରାମତି କରିଛନ୍ତି, କିନ୍ତୁ ସେ ଲୁକାୟିତ ଶିକାର କରିବାର ଜାଣନ୍ତି ନାହିଁ। ତାଙ୍କୁ ସମସ୍ତେ କହନ୍ତି ସେ ଜଣେ କ୍ରିମିନାଲ, କିନ୍ତୁ ମୁଁ ତାଙ୍କରି ସମ୍ମୁଖରେ କହେ ଆଉ ନିରପେକ୍ଷ ଭାବରେ ସେ ନିଜର ମତଦାନ ଦିଅନ୍ତି। ଏବେ ମଧ୍ୟ ନିରପେକ୍ଷ ଭାବରେ ମତଦାନ ଦେଲେ। ସତ୍ୟରେ ସୃଷ୍ଟି ପରିଚାଳିତ, ସତ୍ୟ ନ୍ୟାୟର ପ୍ରତୀକ ହେଲା ନିରପେକ୍ଷ। ସେ ଆଜି ନିରପେକ୍ଷ ଭାବରେ ମତଦାନ ଦେଇଛନ୍ତି। ଦିଲ୍ଲୀପ ରାୟ ଜଣେ ବିଜେଡ଼ି, ବିଜେପି ତଥା କଂଗ୍ରେସ ତିନି ଦଳର ସମର୍ଥନ ଭିଡ଼ି ପାଇଥିଲେ, କିନ୍ତୁ ବିଜେଡ଼ିର 8 ଜଣ, କଂଗ୍ରେସର 3 ଜଣ ତାଙ୍କୁ ଭୋଟ ଦେଲେନି। ଏ ଭିତରେ କିଏ ବିକା କିଣା ହେଇଥାଏ? କିନ୍ତୁ ଆମର ରମେଶ ଚନ୍ଦ୍ର ଜେନା, ଯିଏକି ଆମର ବିଧାୟକ, ମୁଁ ତାଙ୍କ ସହିତ ଅଳ୍ପ ସମୟ କଥାବାର୍ତ୍ତା କରିଛି, ଅନେକ ଉଦାହରଣ ମୁଁ ଜାଣିବାକୁ ଶୁଣିବାକୁ ପାଇଛି, ଜାଣିଛି ସେ କିଣା ବିକାର ଲୋକ ନୁହଁ। ଯାହା ଉପାର୍ଜନ କରନ୍ତି ସେଥିରୁ 90ରୁ 95% ସେ ଗରିବ ଜନସାଧାରଣଙ୍କୁ ବାଣ୍ଟି ଦିଅନ୍ତି। ସମସ୍ତେ 5 ଜଣ ଶିକ୍ଷକଙ୍କ ସହିତ ମୁଁ ମିଶିଲି, ସେମାନେ ମୋର ଛାତ୍ର ଥିଲେ। ସେମାନେ କହିଲେ, ଆଜ୍ଞା ଆପଣ ରମେଶ ଜେନାର ଲୋକ? ମୁଁ କହିଲି ନାଇଁ, ମୁଁ ରମେଶ ଜେନାର ଲୋକ ନୁହଁ। ରମେଶ ଜେନା ଯାହା କାର୍ଯ୍ୟ କରୁଛନ୍ତି ମୁଁ ତାକୁ ସମର୍ଥନ କରେ। ମୁଁ ତ କମ୍ୟୁନିଷ୍ଟ। ମୁଁ ଫାରୱାଡ଼ ବ୍ଲକରେ 2 ବର୍ଷ ତାପରେ ମୁଁ କମ୍ୟୁନିଷ୍ଟ ଅଛି। ମୋତେ ପାଖେଇଲାଣି 80, ତଥାପି ମୁଁ କମ୍ୟୁନିଷ୍ଟ ପାର୍ଟିରେ ରହିଛି। କିନ୍ତୁ ନୈତିକତା ଦୃଷ୍ଟିରୁ ମୁଁ ଜାତୀୟ କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କୁ ସମର୍ଥନ କରିଆସିଛି।
ଆଚ୍ଛା, ରାଜ୍ୟରେ ପିସିସି
ପରିବର୍ତ୍ତନଶୀଳ ଦୁନିଆ, ଦିନ ପରେ ରାତି, ରାତି ପରେ ଦିନ ହୁଏ। କିନ୍ତୁ ଯେଉଁମାନେ ନିରପେକ୍ଷ ଚିନ୍ତା କରନ୍ତି ନାହିଁ, ଯେଉଁମାନେ ସ୍ୱାର୍ଥ ହାସଲ କରନ୍ତି, ସେମାନେ ଉଚିତ ପଦବୀଯୁକ୍ତ ନୁହନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୋର ବିଶ୍ୱାସ, ମହୋଦୟ ଯଥାର୍ଥ ଭାବରେ ଉପଯୁକ୍ତ ପ୍ରାର୍ଥୀ ନୁହନ୍ତି।
ସାନଖେମୁଣ୍ଡି ବ୍ଲକ କଉଡ଼ିଆ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ରୋହିତ ଖୁଣ୍ଟିଆ।
ଆଚ୍ଛା, ରାଜ୍ୟସଭା ନିର୍ବାଚନ ପରେ କଂଗ୍ରେସରେ ଗୋଟେ ରମେଶ ଜେନାଙ୍କୁ ନେଇ ହଇଚଇ ସୃଷ୍ଟି ହେଇଛି, ଆକୁ ନେଇ କ'ଣ କହିବେ?
ହଇଚଇ ସୃଷ୍ଟି ହେଇଛି ତ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ସବୁ ଦେଖୁଛୁ। କିନ୍ତୁ ଯେଉଁଟା ଭକ୍ତ ଦାସ ରମେଶ ଜେନା ଆରୋପ ଲଗାଉଛନ୍ତି, ଏଇଟା ମିଛ କଥା। କାହିଁକି ନା ଏ ଯେଉଁ ପଇସା ମୁଣ୍ଡ ବିକିଦେଲା, ପଇସା ନେଇଗଲା, ଏଇଟା ରମେଶ ଜେନାକୁ କେବେ ପଇସାର ଅଭାବ ନାହିଁ କି ରମେଶ ଜେନା କାହାକୁ କେବେ ପଇସା ନିଏନି। ଦିଏ, ସିଏ ପଇସା ଦିଏ ଲୋକକୁ, ଗରିବ ଲୋକକୁ ଦିଏ, ପଇସା ନିଏନି କେବେ। କିନ୍ତୁ ଯେଉଁ ଭକ୍ତ ଦାସ ବୟାନ ଦେଉଛନ୍ତି ଯେ ବାଘ, ଗଞ୍ଜାମର ବାଘ ଘାସ ଖାଇଦେଲା, ତାଙ୍କ ଏରିଆରେ ବାଘ ଫାଘ ଥିବେ, ଘାସ ଖାଉଥିବେ। ଆମ ଏରିଆର ବାଘ କେବେ ଘାସ ଖାଏନି। ସେ ଜାଣିନାହାନ୍ତି ବୋଧେ, ସେ ଜଙ୍ଗଲ ଏରିଆରୁ ଆଇଛନ୍ତି ତ ଜାଣିନାହାନ୍ତି। ଆମ ଏପଟେ ଜଙ୍ଗଲ ଫଙ୍ଗଲ କିଛି ନାହିଁ। ଆଉ ସେ କ'ଣ କହିବେ ଯେ ବାଘ ଘାସ ଖାଇଦେଲା? ଯେଉଁ ପରିସ୍ଥିତିରେ ରମେଶ ଜେନା ଗତି କରିଛି 2014 ସାଲରୁ ଆଜି ପର୍ଯ୍ୟନ୍ତ, ସେତେବେଳକୁ ଭକ୍ତ ଦାସ କେଉଁଠି ଥିଲେ? ଭକ୍ତ ଦାସ କେଉଁଠି ଥିଲେ? ଭକ୍ତ ଦାସ ମେ ଫାଇର ହୋଟେଲରେ ଥିଲେ। ଯେତେବେଳେ 2014ରୁ ଆଜି ପର୍ଯ୍ୟନ୍ତ ଆମେ କଷ୍ଟ ଭୋଗୁଥିଲୁ, ଆମେ ନିଜେ କର୍ମୀ ହେଇକିରି ଲୁକୁଥିଲୁ। ଆମେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଇଟା ଭାଟିବାଲାଙ୍କୁ ଚାନ୍ଦା ପକେଇକିରି ଆମେ ଦି ଭୋଟ ଦିଅ, ନହେଲେ ତୁମ ଭାଟି ବନ୍ଦ। କଣ୍ଟ୍ରାକ୍ଟରକୁ କହିବେ ଆମେ ଦି ଭୋଟ ଦିଅ, ନହେଲେ ତୁମ କଣ୍ଟ୍ରାକ୍ଟ ବନ୍ଦ। ରମେଶ ଜେନା ସାଙ୍ଗରେ ଯିଏ ଅଛି ତାକୁ ହଇରାଣ ହରକତ କରିଛନ୍ତି। ତାର ପ୍ରତିଶୋଧ ରମେଶ ଜେନା ନେଇନାହାନ୍ତି, ଏ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ବୋଲିକିରି ସିଏ ସ୍ୱରୂପ ସାଜିଛନ୍ତି, ନେଇକି ଠିକ୍ କରିଛନ୍ତି। ଆମେ ସମସ୍ତେ ତା ପଛରେ ଅଛୁ, ରହିବୁ, ମଲା ପର୍ଯ୍ୟନ୍ତ ରହିବୁ।
ଆଚ୍ଛା, ପିସିସି ସଭାପତି ଯେଉଁ ରାଜ୍ୟରେ ଅଛନ୍ତି, ତାର ପରିବର୍ତ୍ତନ ଆବଶ୍ୟକତା ବୋଲି ଭାବୁଛନ୍ତି?
ନିହାତି।
କାରଣ କ'ଣ?
ସିଏ ଯେଉଁଦିନ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟିରେ ଅଛନ୍ତି, ସେଦିନ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ଚେଷ୍ଟିବ ନାହିଁ। ଆପଣ ଦେଖୁଥିବେ, ଏବେ 2-4 ଦିନ ତଳେ ସେ ଗୋଟେ ଦେଶ ରାଜ୍ୟରେ ତା ପୁଅ 3 କୋଟି ଜଣଙ୍କୁ ମାଗୁଥିଲା ଟିକଟ ଦେବା ପାଇଁ। ଆପଣ ଶୁଣୁଥିବେ, ସମସ୍ତେ ମିଡ଼ିଆ ବାଲା ଶୁଣୁଥିବେ, 3 କୋଟି ମାଗୁଥିଲା। ସେଇଟା ମିଛ କି ଭାଇରାଲ ହେବାଟା? ସେମାନେ ପଇସାରେ ହଲଚଲ ହେବା ଲୋକ। ଆଉ ଗୋଟିଏ କଥା କହୁଛି, ଆଜକୁ ଦେଢ଼ ବର୍ଷ 2 ବର୍ଷ ହେଲା ମେ ଫାଇରେ ଅଛନ୍ତି। ସେ ବିଲ୍ କିଏ ପଇଠ କରୁଛି? ଭକ୍ତ ଦାସ ଦମ ଅଛି, ସେ ସର୍ବଜନୀନ କରୁ। କାହା ନାଁରେ ରୁମ୍ ବୁକ୍ ହେଇଛି ଆଉ ସେ ବିଲ୍ କିଏ ପଇଠ କରୁଛି? ଯଦି ଭକ୍ତ ଦାସ ଏତେ ଜାଣିବା ଲୋକ, ଏତେ ଚତୁର ଲୋକ, ସେ ବିଲ୍ ଯାକ ସର୍ବଜନୀନ କରନ୍ତୁ। ଭକ୍ତ ଦାସ ମୋର ପ୍ରଶ୍ନ ଏଇଟା।
ଏବେ ଆପଣମାନଙ୍କର ଡିମାଣ୍ଡ କ'ଣ ରହୁଛି?
ଆମ ଡିମାଣ୍ଡ ହେଲା, ଆମ ରମେଶ ଜେନା ଯୁଆଡ଼େ ଆମେ ସିଆଡ଼େ। ରମେଶ ଜେନା ଯେଉଁ ପାର୍ଟିକି ଯିବେ ଆମେ ସେ ପାର୍ଟିକି ଯିବୁ, ଯେଉଁଠି ରହିବ ଆମେ ସେଇଠି ରହୁ।
ମୋର ନାମ ହେଉଛି କୃଷ୍ଣଚନ୍ଦ୍ର ସେଠୀ, କଙ୍କଡ଼ା ଗ୍ରାମ, ଡେରାସାହି।
କ'ଣ କହିବେ, ଏଇ ଯେଉଁ ରାଜ୍ୟସଭା ଇଲେକ୍ସନ ପରେ କଂଗ୍ରେସରେ ହଇଚଇ ସୃଷ୍ଟି ହେଇଛି, ଆକୁ ନେଇ?
ରାଜ୍ୟସଭା ପରେ ଯେଉଁ ହଲଚଲ ସୃଷ୍ଟି ହେଇଛି, ଏଇଟା ମିଛ ଆରୋପ। ଆମର ରମେଶ ଭାଇ ଆମର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ, ସାନଖେମୁଣ୍ଡିର ମଉଡ଼ମଣି। ସିଏ ଯଦି ଇଚ୍ଛା କରିବେ, ତାଙ୍କେ ଯୁଆଡ଼େ ଯିବେ, ଆମ ସାନଖେମୁଣ୍ଡି ସାରା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ସେପଟେ ଯିବେ। ଆଉ ସିଏ ଜଣେ ଅତି ସଚୋଟ ବ୍ୟକ୍ତି, ସିଏ କାହାର ଅପକାର କରିବା ବ୍ୟକ୍ତି ନୁହନ୍ତି। ତାଙ୍କୁ ମିଛ ଆରୋପ କରୁଛନ୍ତି। ଆଉ ଯେଉଁମାନେ ବାଘ ଘାସ ଖାଇଲା ବୋଲି କହୁଛନ୍ତି, ହୁଏତ ଯେଉଁମାନେ କହିଛି ସେମାନେ ଛେଳି ହେଇଥିବେ। ଯେହେତୁ ଛେଳି ହିଁ ଘାସ ଖାଏ, ବାଘ କେବେ ଘାସ ଖାଏନି, ଛେଳି ହିଁ ଘାସ ଖାଏ। ଯଦି ଛେଳିଠୁ ଅତ୍ୟଧିକ ଯିବା, ସିଂହ କେବଳ ଆସନ ଖୋଜେନି, ସିଂହ ଯେଉଁଠି ବସେ ସିଂହାସନ ସେଇଠି ସୃଷ୍ଟି ହୁଏ। ତା ଅର୍ଥ ଆମର ରମେଶ ଭାଇ ଜଣେ ସିଂହ ଭଳି ବ୍ୟକ୍ତି, ବରିଷ୍ଠ ବ୍ୟକ୍ତି, ଭଦ୍ର ବ୍ୟକ୍ତି, ଦାନ ପୁଣ୍ୟର ବ୍ୟକ୍ତି ଏବଂ ଏ ଅଞ୍ଚଳର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବା ଏବେ ରାଜନୀତି କ'ଣ ଅଛି?
ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ରମେଶ ଭାଇ ଯେଉଁପଟେ ଯିବେ, ଆମର ଭୋଟ ଭାଇ ମା ଭଉଣୀମାନେ ସେପଟେ ଯିବେ।
ରମେଶ ଭାଇ ଜିନ୍ଦାବାଦ।